ହରି ଜଗତ ପ୍ରାଣ ଦୀପ କେଶବ କପିନାଥ ଗଜେନ୍ଦ୍ର ବଦନ ମକ୍ଷଣ କରୌ କୁର୍ବନ୍ତୁ ମଙ୍ଗଳಂ। ଗଣେଶ ବିଘ୍ନେଶ।
ମଝିକିନା ସାର୍ଙ୍କ ମଝିରେ ଦୁଇ ସାଇଡ଼୍ ଠିଆ ହେଇଛି। ହେଇଗଲା। ହଁ।
ଆମର ଫକୀର ମୋହନ ଗୋଲାଇରେ କୋଣାର୍କ ହ୍ୱିଲ୍ର ଆଜି ଆମେ ଏଠି ରଖିଛୁ। ଆମର ବାଲେଶ୍ୱରରେ ବହୁତ ଭଲ ଯେଉଁ ଆର୍ଟିଷ୍ଟ ଅଛନ୍ତି ବିଶ୍ୱନାଥ ରଣା, ସେ ଚାହୁଁଥିଲେ କି ଟାଉନ୍ ପାଇଁ ସେ କିଛି ଜିନିଷ ଦେବେ। ଆଗରୁ ତାଙ୍କର ପ୍ରପୋଜାଲ ଥିଲା କି କଲେକ୍ଟରେଟ୍ରେ ରଖିବା, ବଟ୍ ତାପରେ ଆମେ ପ୍ରତିଶ୍ରୁତି ନେଲୁ କି ଟାଉନ୍ର ଗୋଟେ ମିଡଲ୍ ଲୋକେସନରେ ହେବ, ଯେଉଁଠି ଆମ ବାଲେଶ୍ୱରରେ ଯେଉଁ ଏତେ ବଢ଼ିଆ ଆର୍ଟିଷ୍ଟ ଅଛନ୍ତି, ତାଙ୍କର କଳାକୃତି ଲୋକମାନେ ଦେଖିବେ, ଲୋକମାନେ ତାଙ୍କ ବାବଦରେ ଜାଣିବେ। ତ ଇଏ ଯେଉଁ ଅଛି, ଯେତେବେଳେ ଲୋକ ଆସିବେ ନିହାତି ଦେଖିବେ और ଏଇଟା ବହୁତ ଭଲ କଳାକୃତି ହେଇଛି। ସେଥିପାଇଁ ପୁରା ମ୍ୟୁନିସିପାଲିଟି और ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଦେବି और ତାଙ୍କୁ ଶୁଭକାମନା କି ଏ ଭଳିଆ ଭଲ କଳାକୃତି ସେ କରନ୍ତୁ। और ମ୍ୟୁନିସିପାଲିଟି ବି ତାକୁ ବହୁତ ଇମିଡ଼ିଏଟଲି ଗ୍ରହଣ କଲା और ଇମିଡ଼ିଏଟଲି ତାକୁ ବସାଇବା ପାଇଁ ବ୍ୟବସ୍ଥା କଲା। ତା ପାଇଁ ମ୍ୟୁନିସିପାଲିଟିକୁ ବି ଧନ୍ୟବାଦ। ଆଣ୍ଡ ଏଇଟା ବାଲେଶ୍ୱର ପାଇଁ ଗୋଟେ ବଢ଼ିଆ ଲୋକେସନର ମେମୋରି ରହିବ।
ଫକୀରମୋହନ ଗୋଲେଇରେ ମ୍ୟୁନିସିପାଲିଟି ତରଫରୁ ଏ କୋଣାର୍କ ଚକ୍ର ଆଜି ଆମର ଐତିହ୍ୟ ପରମ୍ପରାର ଚିହ୍ନ କୋଣାର୍କ ଚକ୍ର ଆଜି ସ୍ଥାପନ କରାହେଇଛି। ଏଇଟା ହେଉଛି ମୁଖ୍ୟ ବାଲେଶ୍ୱର ମ୍ୟୁନିସିପାଲିଟିର। ଯେହେତୁ ଏଇ ଜାଗାରେ ସୁଇଟେବୁଲ୍ ହେବ, ଭଲ ଲାଗିବ, ତେଣୁ ଏଇ ଜାଗାରେ ହିଁ ସ୍ଥାପନ କରାହେଇଛି। ଆଉ ଯିଏ ଶିଳ୍ପୀ କରିଛନ୍ତି ୟାକୁ, ସେ ଦାନ କରାହେଇଛି। କଲେକ୍ଟର ୟାକୁ ମ୍ୟୁନିସିପାଲିଟିକୁ ହସ୍ତାନ୍ତର କରିଛନ୍ତି। ତେଣୁ ତାଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଦେବି। ତା ସାଙ୍ଗରେ ମ୍ୟୁନିସିପାଲିଟି ତାର ଦେଖରେଖ କରିବ। ଏଇ ଯେଉଁ ସୌନ୍ଦର୍ଯ୍ୟକରଣ ପାଇଁ ବାଲେଶ୍ୱର ମ୍ୟୁନିସିପାଲିଟି ସବୁବେଳେ ତତ୍ପର ରହିବା ସହିତ ଆର ମଧ୍ୟ ଯତ୍ନ ନେବାକୁ ନିଶ୍ଚିତ ଭାବେ ଚେଷ୍ଟା କରିଆସିଛି ଏବଂ କରିବ। ତେଣୁ ଇଏ ଗୋଟେ ଭଲ ପଦକ୍ଷେପ ନିଆହେଇଛି ମ୍ୟୁନିସିପାଲିଟି ତରଫରୁ, କନଷ୍ଟ୍ରକ୍ସନଟା ବସେଇଛି ମ୍ୟୁନିସିପାଲିଟି। ତେଣୁ ମୁଁ ସହରବାସୀଙ୍କୁ ଧନ୍ୟବାଦ ଦେବି। ଏଇଭଳି କାମ ପାଇଁ ପ୍ରୋତ୍ସାହନ କରନ୍ତୁ, ଉତ୍ସାହ ଆମକୁ କରନ୍ତୁ। ନିଶ୍ଚିତ ଆମେ ଆଗାମୀ ଦିନରେ ମଧ୍ୟ ଏଇଭଳି କାର୍ଯ୍ୟକ୍ରମ ଆମେ ଆଗକୁ ଜାରି ରଖିବୁ।
ଇଚ୍ଛା ଥିଲା ଯେ କୋଣାର୍କ ଚକ ଦେବା ପାଇଁ ଫକୀରମୋହନ ଗୋଲେଇରେ। ପୂର୍ବରୁ ମୁଁ ରାଷ୍ଟ୍ରପତି ଭବନରେ ଚାରିଟା ଲଗେଇଛି, ତା ପୂର୍ବରୁ ମୁଁ ରାଜଭବନରେ ଗୋଟେ ଲଗେଇଛି। ଏବେ ଏଇଠି ଦେବା ପାଇଁ ଜିଲ୍ଲାପାଳ ସାର୍ଙ୍କୁ କହିଥିଲି, ରିକ୍ୱେଷ୍ଟ ରଖନ୍ତୁ, ଗୋଟେ ବାଲେଶ୍ୱରରେ କୌଣସି ଭଲ ଜାଗାରେ ଦେବା ପାଇଁ ଗୋଟେ ମୋର ଇଚ୍ଛା ଥିଲା, ଲଗେଇଲେ ମୋ ରିକ୍ୱେଷ୍ଟ। ସେମିତି କିଛି ବିଶେଷ ଯାହା ପାରିଶ୍ରମିକ ଖର୍ଚ୍ଚ ହେଇଛି ଆଉ।